ରାତି ପାହିଲେ ହୋଇଥାନ୍ତେ ଇଞ୍ଜିନିଅର, ରାତି ଅଧରେ ଚାଲିଗଲା ଜୀବନ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବଡ଼ବେଣାକୁଦି ଗ୍ରାମ ପଞ୍ଚାୟତ ବୋରକଦି ଗ୍ରାମର ପ୍ରଶାନ୍ତ ବେହେରାଙ୍କ କଥା। ପ୍ରଶାନ୍ତ ହେଉଛନ୍ତି ବରକଦି ଗ୍ରାମର ପିତା ପ୍ରମୋଦ ବେହେରା, ମାତା ସୁକାନ୍ତି ବେହେରାଙ୍କର ଜ୍ୟେଷ୍ଠ ପୁତ୍ର। ବାପା ମା ଯେତେ ଦୁଃଖରେ ଥିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଞ୍ଜିନିୟରିଂ ପାଠ ପଢାଇଥିଲେ। ବ୍ରହ୍ମପୁରରେ ପ୍ରଶାନ୍ତଙ୍କୁ ଇଞ୍ଜିନିଅର ଭାବେ ଯୋଗ ଦେବା ପାଇଁ ଜଏନିଂ ଲେଟର ଆସିଥିଲା। ହେଲେ ଏହି ଖୁସି ଦେଖିବା ଆଗରୁ ଚାକିରିରେ ଯୋଗ ଦେବା ପୂର୍ବ ରାତିରେ ପ୍ରଶାନ୍ତଙ୍କ ଛାତିରେ ଯନ୍ତ୍ରଣା ହୋଇ ଜୀବନ ଚାଲି ଯାଇଥିଲା। ପ୍ରଶାନ୍ତଙ୍କ ବାପା ପ୍ରମୋଦ ବେହେରାଙ୍କ କହିବା ଅନୁସାରେ ଚାକିରିରେ ଯୋଗ ଦେବା ପାଇଁ ପ୍ରଶାନ୍ତ ପୂର୍ଣ୍ଣ ପ୍ରସ୍ତୁତି ଥିଲେ। ଚାକିରିରେ ଯୋଗ ଦେବାକୁ ଥିବା ପୂର୍ବ ରାତିରେ ପ୍ରଶାନ୍ତଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବ୍ରହ୍ମଗିରି ରେବଣ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରଶାନ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଚିଲିକା କୂଳରେ କୁଡ଼ିଆ ଘରେ ରହି ପୁଅକୁ ବଡ଼ ମଣିଷ କରିବାରେ ଆଶା ପ୍ରମୋଦଙ୍କର ଆଶାରେ ରହିଗଲା। ଘରେ ବସି ସାନ ପୁଅକୁ ଧରି ଦିନ ରାତି କାନ୍ଦୁଛନ୍ତି ପ୍ରଶାନ୍ତଙ୍କ ବାପା ଏବଂ ମା। ସରକାର ଏହି ଗରିବ ପରିବାର ପ୍ରତି ଧ୍ୟାନ ଦେବାକୁ ଦାବି କରୁଥିବା ବେଳେ ସ୍ଥାନୀୟ ସାମାଜିକ ଅନୁଷ୍ଠାନ ସୋଡର ପକ୍ଷରୁ ପ୍ରଶାନ୍ତଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଳନ କରାଯିବ ବୋଲି ସମ୍ପାଦକ ବାପିନା ବେହେରା ଜଣାଇଛନ୍ତି।
ହଁ, ଦେଖନ୍ତୁ, ଟିକେ ଆପଣଙ୍କ ପରିଚୟ ରଖନ୍ତୁ। କଣ ଅସୁବିଧା ହେଲା? ପୁଅ ଏତେ ପାଠ ପଢିକିରି ମଣିଷ ହେବା ପାଇଁ ଯାଉଥିଲା, ଆପଣ ସଂଘର୍ଷ କରିଥିଲେ ପୁଅ ପାଇଁ। କିଭଳି ପୁଅ ମୃତ୍ୟୁ ହେଲା, କଣ ହେଲା, କେମିତି ହେଲା, ତାପରେ ଟିକେ।
ପ୍ରଥମେ ଆପଣ ପରିଚୟ ଦେବେ, ପୁଅ ନାଁ କହିବେ।
ମୋ ଘର ହଉଛି ବରକୁଟି, ମୋର ପୋଷ୍ଟ ହଉଛି ଭୁବନପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ, ପଞ୍ଚାୟତ ବଡବେଣାକୁତି। ମୋ ନାଁ ପ୍ରମୋଦ ବେହେରା, ମୋ ପୁଅ ନାଁ ପ୍ରଶାନ୍ତ କୁମାର ବେହେରା। ମୁଁ ତା ବାପ ହିସାବରେ ମୋ କ୍ଷୁଦ୍ର ଇଏ ଭଳି ମୋ ପୁଅକୁ ପାଠ ପଢେଇ ମଣିଷ କରିଥିଲି। ମଣିଷ କରିବା ଭିତରେ ସିଏ ଯେତେବେଳେ ଆଜି ଇଏ ଛୋଟ ଇଏ ଧରଣୀରେ ଯେତେବେଳେ ଆଜି ଉଠିବାକୁ ଚାହୁଁଥିଲା, ଭଗବାନ ତାକୁ ଇଏ କଲେ। ତାର ଯୋଉ ଆସିଥିଲା, ପଢୁଥିଲା, ହଠାତ୍ କଣ ଏମିତି ହେଲା, ମୁଁ କିଛି ବାପ ହିସାବରେ ଆଗେ ଜାଣିନି। ସିଏ ସବୁ ବୁଝି ସବୁ କରେ। ହଠାତ୍ ତାର ଜବ୍ ଆସିଥିଲା, ବ୍ରହ୍ମପୁର ଜବ୍ ଆସିଥିଲା। ଜବ୍ ଆସିବା ପରେ ତାକୁ କହିଲେ ଆପଣ 3 ଦିନ ପରେ ଆସନ୍ତୁ। 3 ଦିନ ପରେ ଯିବା ପରେ ଏ ଘଟଣା ହେଇଛି। ମୁଁ ଏଥିରେ ବି ଆଉ କିଛି ମୁଁ ଜାଣିନି, ମୁଁ ବି ଆଉ କିଛି କହିପାରୁନି। ମୁଁ ଭାବିଥିଲି ଯାହା ହଉ ମୋ ଜୀବନଟା ଧନ୍ୟ ହେଲା, ମୁଁ ପୁଅ ପିଲାକୁ ପାଠ ପଢି ମଣିଷ କରିଥିବାରୁ ଆଜି ଜଣଙ୍କ ପାଇଁ ସାଥିରେ କାନ୍ଧ ଭଳି ଚାଲିବି। ସେ ଭଗବାନ ତାକୁ ଦୂର କାଟିଦେଲେ। ଭଗବାନ ପାଇଁ ମୁଁ କି ଦୋଷ କରିଥିଲି? ମୁଁ ବର୍ତ୍ତମାନ ଚାହୁଁଛି ଇଏ ବର୍ତ୍ତମାନ ବଳଗଞ୍ଜ ପଞ୍ଚାୟତ ଇଏରୁ ବରକୁଦରୁ କହୁଛି ମୁଁ, ଇଏ ଆମର ଇଏ ପୁରୀ ଆମର ଇଏ ମୁଖ୍ୟମନ୍ତ୍ରୀ ଇଏ ଅଛନ୍ତି, ଆମର ବିଧାୟକ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ମୋ ପୁଅର ଏ ନ୍ୟାୟ ପାଇଁ ମାନେ ହଉଛି ମତେ ଦେଇପାରିବେ।
ଦେଖନ୍ତୁ, ଗୋଟିଏ ପଟେ ଅଜସ୍ର ପଇସା ଖର୍ଚ୍ଚ କରିଥିଲେ, ଗୋଟେ ଚାକିରି ଆସିଥିଲା ପୁଅକୁ ଗୋଟେ ଆପଏଣ୍ଟମେଣ୍ଟ ପାଇଁ, ଗୋଟେ ଜଏନିଂ କରିବା ପାଇଁ, ଗୋଟେ କୋଉଠି ଜଏନିଂ କରିବେ ବୋଲି?
ମୁଁ ବହୁତ ସିଏ ଆଜ୍ଞା ଡିପ୍ଲୋମା ମେକାନିକାଲ ପଢୁଥିଲା। ମେକାନିକାଲ ପଢିବା ପରେ ସେ ତାର ଆସିଥିଲା, ସେ ମେକାନିକାଲରୁ ଆସିଥିଲା ଜବ୍ ଆସିବା ପାଇଁ। ସେ ବର୍ତ୍ତମାନ ଏଠି ହଠାତ୍ କଣ ତାର ହେଲା, ଏ ବର୍ତ୍ତମାନ ମୃତ୍ୟୁବରଣ କଲା। ମୁଁ ସେ ବିଷୟରେ ବି ମୁଁ କହିପାରିବିନି ଆଜ୍ଞା।
ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଦେଇକି
ମୁଁ ବହୁତ ପଇସା ଅକ୍ଳାନ୍ତ, ମୋ ଚୁଟି ପାଚିଗଲାଣି ଆଜ୍ଞା। ମୁଁ ତାକୁ ପାଠ ପଢି ମଣିଷ, ମୁଁ ବି ପାଠ ପଢିନି, ମୁଁ ମୂର୍ଖ ଆଜ୍ଞା। ମୁଁ ନ ପଢି ମୋ ପୁଅକୁ ଆଜି ମଣିଷ କରିବା ପାଇଁ ମୁଁ ଆଜି ଧରାରେ ଠିଆ କରୁଥିଲି। ଭଗବାନ କଣ କଲେ, ତା ହଠାତ୍ ତା ଗୋଡ ଭାଙ୍ଗିଦେଲେ।
ଦେଖନ୍ତୁ, ସନ୍ଦେହ ହଉଛି କି କୋଉଠି କିଛି ରହିଛି?
ମତେ ଏଇ ମାନେ ଆମର ଇଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଇଏ ମୋ ପୁଅ ବି ବର୍ତ୍ତମାନ ଯାହା ନାହିଁ ମତେ ଦବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ନାଇଁ, ଆମେ ଗୋଟେ ପ୍ରଶ୍ନ କରୁଛୁ ଗଣମାଧ୍ୟମ ହିସାବରେ, ପୁଅର କିଛି ଶତ୍ରୁତା ଥିଲା କି କୌଣସି ଝିଅ ସହିତ ସମ୍ପର୍କ?
ନାଇଁ ଆଜ୍ଞା, ସେ କିଛି ନାଇଁ ଆଜ୍ଞା।
କୌଣସି ସାଙ୍ଗ ସହିତ? ଏ ଅଞ୍ଚଳରେ କିଛି ଶତ୍ରୁତା ଥିଲା?
ନାଇଁ ଆଜ୍ଞା, ସେ
କାହିଁକି ପୁଅର ମୃତ୍ୟୁ କିଭଳି ହେଲା?
ମୃତ୍ୟୁ ଶୁଣନ୍ତୁ, ମୋ ପୁଅର ଶତ୍ରୁତା କେହି ଜାତି କୋଉ ଝିଅ ପ୍ରତି ନାହିଁ, କୋଉ ସାଙ୍ଗ ପ୍ରତି ନାହିଁ, କିଛି ତାର ଗୋଟେ ବଦଅଭ୍ୟାସ, ଖାଇବ, ପାଠ ପଢିବ, ତାର ଆଉ କିଛି ଧନ୍ଦା ନାହିଁ ଆଜ୍ଞା, ନିଶା ଦ୍ରବ୍ୟ କିଛି ନାହିଁ, ବୁଝିଲେ?
ମୁଁ ମଲା କାହିଁକି?
ମଲା ହଠାତ୍ ବର୍ତ୍ତମାନ ଏଇ କଣ ହେଲା ମୁଁ କିଛି ଆମେ କହିପାରୁନି ଆଜ୍ଞା। ରାତି ଗୋଟାକରେ ଏମିତି ଅସୁଖ କହିଲା, ମୁଁ ଡାକ୍ତର ନେଇକି ଗଲି, ଡାକ୍ତରଖାନାରେ ତାର ମୃତ୍ୟୁବରଣ ହେଲା।
ପୁଅ କୋଉଠି ଥିଲା?
ପୁଅ ଘରେ ଥିଲା। ପୁଅକୁ ନେଇକି ମୁଁ ପୁରୀ ବଡ ମେଡିକାଲ ନେଇଥିଲି ଆଜ୍ଞା।
କଣ କହିଲା ଯେତେବେଳେ?
ପୁଅ କହିଲା ମତେ ରାତି ଗୋଟାକରେ କହିଲା ମୋ ଛାତିଟା ପେନ୍ ହଉଛି ଆଜ୍ଞା, ପେନ୍। ମୁଁ କହିଲି ହଉ, କଣ ଔଷଧ ପତ୍ର ହେଇଛି, ଔଷଧ ଖାଇଲା, ଖାଇକି ଗଲା ମେଡିକାଲ ଗଲୁ। ସକାଳେ ପୁରୀ ଗଲେ ହେରି, ପୁରୀଠୁ ଆମେ ଯିବା ଡାୟାଲିସିସ୍ କରିବା, ଆମର ପାଳି ତ ଅଛି ମଙ୍ଗଳବାର ଯିବା, ଏଇ ହିସାବରେ ଆମେ।
ସେଦିନ କାହା ସହିତ ସାମିଲ ଥିଲା କି ପୁଅ?
କାହା ସହିତ ନାହିଁ।
ଭୋଜି ଭାତରେ କିଛି
ନା।
ଡାୟାଲିସିସ୍ କଣ ପାଇଁ କରାହଉଥିଲା?
ଡାୟାଲିସିସ୍ କରୁଥିଲା, ତାର କିଡନୀ ପ୍ରୋବ୍ଲେମ ଥିବା ଇଏ କରି ଇଏ ହଉଥିଲା, ଡାୟାଲିସିସ୍ ହଉଥିଲା।
ତାହେଲେ ଆପଣ ବାପା ହିସାବରେ ବା ତାକୁ ଜନ୍ମ ଦେଇଥିବା ପିତୃ ହିସାବରେ କଣ ଦେବେ ବାର୍ତ୍ତା, କଣ ରଖିବେ ତା ପାଇଁ, କଣ ସହାୟତା?
ମତେ ମୁଁ ଦରକାର, ମୁଁ ସରକାର ଗୋଟେ ନ୍ୟାୟ ଚାହେଁ। ମୁଁ ମୋର କିଛି ନାହିଁ। ମୋ ପୁଅ କାହିଁ ହଠାତ୍ ଏମିତି ହେଲା, ମୋ ନ୍ୟାୟ ଚାହେଁ। ମୋର ମୋ ଏଇ ଦରକାର ଆଜ୍ଞା।
ଆଜ୍ଞା, ଟିକେ ଭାଉଜ, ଟିକେ ପରିଚୟ ଦିଅନ୍ତୁ। ଆପଣଙ୍କ ଘର କୋଉଠି, ପୁଅ କେମିତି ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ତା ବିଷୟରେ ମଧ୍ୟ ବହୁତ ସନ୍ଦେହ ହଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ପୁଅ ପାଇଁ, ଶିକ୍ଷା ପାଇଁ, ଚାକିରି ଆସିଥିଲା, କାହିଁକି ପୁଅ ମରିଗଲା, କେମିତି ମରିଲା, ତା ବିଷୟରେ କୁହନ୍ତୁ।
ମୋ ନାଁ ସୁକାନ୍ତି ବେହେରା। ମୋ ଘର ବରକୁଦି ପଞ୍ଚାୟତ, ବଡ଼ବେଣାକୁଦି ପୋଷ୍ଟ ଆମର ଭୁବନପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ପୁଅର ଏମିତି ସଡନ କଣ ହେଲା ମୁଁ ବି ଜାଣିପାରୁନି।
ପୁଅ ନାଁ କଣ?
ପୁଅ ନାଁ ପ୍ରଶାନ୍ତ କୁମାର ବେହେରା।
କେମିତି ମୃତ୍ୟୁ ହେଲା?
ସଡନ କଣ ଏମିତି ହେଲା, କହିଲା ମୋ ଛାତି ପେନ୍ ହଉଛି। ଆମେ ତାକୁ ମେଡିକାଲ ନେଇକିରି ଗଲୁ। ମେଡିକାଲରେ ଯାଇ ଇଞ୍ଜେକ୍ସନ ଔଷଧ ଦିଆ ଚାଲିଛି, ପୁଅ ଡେଡ୍ ହେଇଗଲା। ଆଉ ମତେ ତ କୌଣସି କଥା ଆଉ କହିଲେନି କି ଇଏ କଲେନି। ପୁଅକୁ ଯେତେବେଳେ ନେଇକି ସ୍ୱର୍ଗଦ୍ୱାରକୁ ଗଲେ ପୋଡିବାକୁ, ମତେ ସେତେବେଳେ ଯାଇ କହିଲେ। ମୁଁ ଆଉ କିଛି ଜାଣିନି ସେ ବିଷୟରେ।
ରିପୋର୍ଟ କଣ ଆସିଛି ପୋଷ୍ଟମର୍ଟମ?
ହଁ, ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଘରେ ଥୁଆ ହେଇଛି, ସବୁ ଭଲ ବୋଲି ଆସିଛି।
ତାହେଲେ ପୁଅ ମଲା କାହିଁକି?
ପୁଅର ତ ଏଇ କିଡନୀ ପ୍ରୋବ୍ଲେମ ଥିଲା ଆଉ।
ପୋଷ୍ଟମର୍ଟମ ରିପୋର୍ଟ କିଡନୀ ପ୍ରୋବ୍ଲେମ ଥିବ ବୋଲି ଡକ୍ଟର କହିଥିବେ।
ମୁଁ ସେ ବିଷୟରେ କିଛି ଜାଣିନି।
ପୁଅକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢେଇଥିଲେ।
ହଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ।
କୋଉ ଚାକିରି ପାଇଥିଲା ପୁଅ?
ପୁଅ, ଆମେ ତ ପାଠ ସାଠ ପଢିନୁ, ପୁଅ ପାଇଁ କି ଚାକିରି ଆସିଥିଲା। ପୁଅ ଆଇସିୟୁ ଭିତରେ ଥିଲା, ପୁଅର ଦେହ ଖରାପ ଥିଲା। ପୁଅ ବିଟେକ ପଢୁ।
କଣ ଦାବି କରୁଛନ୍ତି, କଣ ରାଜ୍ୟ ସରକାରଙ୍କ?
ଆମ ନ୍ୟାୟ ଦରକାର, ଆଉ କଣ କରିବୁ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।